ହ୍ୟାଲୋ ଗାଇଜ୍, ଏବେ ଆମେ ଷ୍ଟାର୍ଟ କରିବା cross product of two vectors in terms of rectangular components। ତ ତା ପୂର୍ବରୁ କ'ଣ କ'ଣ ଜିନିଷ ଦରକାର ମୁଁ ତମକୁ କହିଦେଉଛି। ଦେଖ, କହିଥିଲି କ୍ରସ୍ ପ୍ରଡକ୍ଟର ରୁଲରେ ଯେ I cap cross I cap ର mod is equal to j cap cross j cap ର mod is equal to k cap cross k cap ର mod is equal to 0, କାରଣ ଏଟା ଇକ୍ୱାଲ ଭେକ୍ଟର ଗୁଡ଼ାକ ତ 0 ହେଲେ ସାଇନ୍ 0 0 ହେଇଯିବ। ତେଣୁ ସବୁ ନଲ୍ ଭେକ୍ଟର, ତେଣୁ ତା ମ୍ୟାଗ୍ନିଚ୍ୟୁଡଟା ହେଇଯିବ କେତେ? 0। ତାପରେ ଆଉ ଗୋଟେ ଜିନିଷ କହିଥିଲି, I cap cross j cap is equal to କେତେ ହେବ? K cap. Last ଭିଡ଼ିଓରେ ସବୁ ଏକ୍ସପ୍ଲେନ୍ କରିଥିଲି ଏଟାକୁ। ହଁ, ଯଦି ଓଲଟା ଲେଖିବି j cap cross I cap ତ କେତେ ହେଇଯିବ? ମାଇନସ୍ କେ କ୍ୟାପ୍। ତାପରେ j cap cross k cap କେତେ ହେଉଥିଲା ରେ? I cap. ଯଦି ଓଲଟା ଲେଖା ହେବ, k cap cross j cap is equal to କ'ଣ ହେଇଯିବ? ମାଇନସ୍ I cap ହେଲା। ଯଦି k cap cross I cap ଲେଖିବି ତାହେଲେ ଆସିଯିବ କେତେ? ଜେ କ୍ୟାପ୍। ଯଦି ଓଲଟା କରିଦେବି I cap cross k cap ତାହେଲେ ଆସିଯିବ ଆମର କେତେ? ମାଇନସ୍ ଜେ କ୍ୟାପ୍। ଏତିକି ଜିନିଷ ତ ମୁଁ କହିଥିଲି ଲାଷ୍ଟ କ୍ଲାସ୍ରେ। ସେଇ ଏଇଗୁଡ଼ାକୁ ଆମେ ୟୁଜ୍ କରିକି ହିଁ ରେକ୍ଟାଙ୍ଗୁଲାର କମ୍ପୋନେଣ୍ଟରେ ବାହାର କରିବା। ତ ଆମେ ଏବେ ପଢ଼ିବା cross product of two vectors in terms of rectangular components। ହେଲା, cross product of two vectors in terms of rectangular components। ତ ପିଲା, ସେଥିପାଇଁ ଆମେ ଦିଟା ଭେକ୍ଟର ନେବା ଫାର୍ଷ୍ଟ। ଗୋଟେ ଭେକ୍ଟର ନେଲି ଏ ଏକ୍ସ ଭେକ୍ଟର ଗୋଟେ ନେଲି, ସରି, ଏ ଭେକ୍ଟର ଗୋଟେ ନେଲି। ଏ ଭେକ୍ଟର ରେକ୍ଟାଙ୍ଗୁଲାର ଫର୍ମରେ ଲେଖିବା a x I cap plus a y j cap plus a z k cap। ସେମିତି ବି ଭେକ୍ଟର ନେବି b x I cap plus b y j cap plus b z k cap। ହେଲା, ଏବେ ଆମେ କ୍ରସ୍ ପ୍ରଡକ୍ଟ କରିବା। ତ କ୍ରସ୍ ପ୍ରଡକ୍ଟ କରିବା କେମିତି? ଯେମିତି ଆମେ କରୁଥିଲେ ଡଟ୍ରେ, ଏକ୍ଜାକ୍ଟଲି ସେଇଭଳିଆ। ହଁ, କିନ୍ତୁ ଏଠି କ୍ରସ୍ର ରୁଲ୍ ଫଲୋ କରିବା। ଆଉ ତ ଆମେ ଲେଖିପାରିବା a cross b is equal to a x I cap plus a y j cap plus a z k cap cross b x I cap plus b y j cap plus b z k cap। ହେଲା, ଯେମିତି ମଲ୍ଟିପ୍ଲିକେସନ କରିଥିଲେ a x b x a x b y a x b z, ତାପରେ a y b x a y b y a y b z, ତାପରେ a z b x a z b y a z b z, ଯେମିତି କରୁଥିଲେ ସେମିତି ଡଟ୍ରେ କରୁଥିଲେ ସେମିତି କରିବା, କିନ୍ତୁ ଆମେ କ୍ରସ୍ ଏଠି ୟୁଜ୍ କରିବା। ତ ଆମେ ଲେଖିପାରିବା a vector cross b vector is equal to, ଦେଖ, a x I cap cross b x I cap plus a x I cap cross b y j cap plus a x I cap cross b z k cap plus a x ର ସରିଲା। ଏବେ a y j cap cross ଆମର ଆସିଯିବ କିଏ? B x I cap plus a y j cap cross b y j cap plus a y j cap cross b z k cap। A y ର ସରିଲା, ପ୍ଲସ୍ ଏବେ a z k cap cross b x I cap plus a z k cap cross b y j cap plus a z k cap cross b z k cap। ଦେଖିଲ, ଲେଖିଦେଲେ ତାକୁ ପୁରା ମଲ୍ଟିପ୍ଲିକେସନ କରିକି। ଏବେ କ'ଣ କରିବା? ମ୍ୟାଗ୍ନିଚ୍ୟୁଡକୁ ଅଲଗା କରିଦେବା, ୟୁନିଟ୍ ଭେକ୍ଟରକୁ ଅଲଗା କରିଦେବା।
ତ ଆମେ ଏଠି ଦେଖ ଲେଖିପାରିବା, that's implies, ବୁଝ ପିଲେ, A vector cross B vector is equal to AX BX I cap cross I cap, ଅଲଗା କରିଦେଲି, ୟୁନିଟ୍ ଭେକ୍ଟର ଅଲଗା ରଖିଲି, plus AX BY I cap cross j cap plus AX BZ I cap cross k cap। ହେଲା? ଲେଖି ହବ ନା ଲେଖି ହବନି ପିଲେ? ବୁଝିପାରୁଛ? ଅଲଗା କରି ଲେଖିଲି ଆଉ plus AY BY, sorry, BX ଆସିବ ଫାଷ୍ଟ। ଆଗେ BX ଅଛି। AY BX j cap cross I cap plus AY BY j cap cross j cap plus AY BZ j cap cross k cap। ହେଇଗଲା ଏଇଟା। ତାପରଟା plus AZ BX k cap cross I cap plus AZ BY k cap cross j cap plus AZ BZ k cap cross k cap। ହେଲା? ମ୍ୟାଗ୍ନିଚ୍ୟୁଡ ଅଲଗା କରିଦେଲି ଆଉ ୟୁନିଟ୍ ଭେକ୍ଟରକୁ ଅଲଗା ରଖିଲି। ମ୍ୟାଗ୍ନିଚ୍ୟୁଡ ତ ସିମ୍ପଲି ମଲ୍ଟିପ୍ଲିକେସନ ହବ ନା, କିନ୍ତୁ ଡିରେକ୍ସନ ଗୁଡ଼ାକ ଆମେ କ୍ରସ୍ କରିବାକୁ ପଡ଼ିବ। ତ ଏଇଟା ଆମର ଆସିଲା ଦେଖ formula, that's implies A cross B, A vector cross B vector is equal to, ଦେଖ ପିଲେ କ'ଣ ହବ, AX BX I cap cross I cap, ତ ମ୍ୟାଗ୍ନିଚ୍ୟୁଡ ଜିରୋ, ଏଟା ନଲ୍ ଭେକ୍ଟରଟା, ତ ଏଟାକୁ ଆମେ କରିପାରିବା କ'ଣ? ଜିରୋ କରିଦେଇପାରିବା। ଏଟା କଟିଯିବ। ଏଇଠି ଦେଖ, ଏଇଟା ତାହେଲେ ଜିରୋ ଆସିଗଲା ନାଇଁ? ପ୍ଲସ୍ ଏଟା ଆଉ ରହିବନି, ତାହେଲେ ଉଠେଇଦେଲେ। ତାହେଲେ ଫାର୍ଷ୍ଟ କିଏ ଆସିବ? AX BY I cross J। ପିଲେ ଦେଖିଲ, I cross J କେତେ? କେ। ତେଣୁ ଆକୁ ଲେଖିପାରିବେ କ'ଣ? K cap plus AX BZ, AX BZ I cap cross k cap। ପିଲେ ଦେଖ, I cap cross k cap କେତେ? ମାଇନସ୍ ଜେ କ୍ୟାପ୍। ତ ଆକୁ ଲେଖିଦେଲେ କେତେ? Minus j cap plus AY BX j cap cross I cap। ଦେଖିଲ ପିଲେ, j cap cross I cap କେତେ ଆସୁଛି? ମାଇନସ୍ କେ କ୍ୟାପ୍। ହେଲା? ପ୍ଲସ୍ ଦେଖ, AY BY j cap cross k cap, null vector ନାଇଁ କି? ତାହେଲେ ଏଇଟା ଆସିଯିବ କେତେ? ଜିରୋ। ଏବେ ଆସିଲା କିଏ? AY BZ j cross k I cap plus AZ BX k cross I, k cross I କେତେ ଦେଖ, j cap plus AZ BY, AZ BY k cross j କାଇଁ ଦେଖ, k cross j minus I, ତ ଆକୁ ଲେଖିବ କେତେ? AZ BY k cross j minus I cap। ବୁଝିପାରିଲ ନା ବୁଝିପାରିଲନି ପିଲେ? ସିମ୍ପଲ ମଲ୍ଟିପ୍ଲିକେସନ, କେବଳ ଆମେ କ୍ରସ୍ର ରୁଲକୁ ଫଲୋ କଲେ ହେଲା। ତ ଏଇଠୁ ଆମର ଆସିଯିବ ଦେଖ, ଆକୁ ଆମେ ଲେଖିପାରିବା A vector cross B vector is equal to AX BY k cap। ମୁଁ ସଜେଇକି ଲେଖିଦେଉଛି ଏବେ, ହେଲା? ଦେଖ, ଆଗେ I cap ଲେଖିଦେଉଛି। I cap ଲେଖିଲେ ଆଗେ ଦେଖ ଏଇଟା କ'ଣ ଆସୁଛି? AY BZ I cap। ଏଇଟା ଦେଖିଲ ମାଇନସ୍ ଅଛି, ତାକୁ ଲେଖିବ minus AZ BY I cap plus, ତାପରେ ଜେ କ୍ୟାପ୍ ଦେଖିବା। ଦେଖ, ଜେ କ୍ୟାପ୍ ତାକୁ ଲେଖି ହବ AZ BX j cap। ଆଉ ଗୋଟେ ଜେ କ୍ୟାପ୍ କାହିଁ? ଦେଖ, ମାଇନସ୍ ଜେ କ୍ୟାପ୍ ଅଛି, ତାକୁ ଲେଖିପାରିବି କ'ଣ? Minus AX BZ j cap plus, ଏବେ କେ କ୍ୟାପ୍ ଦେଖ, AX B y k cap minus ଆସିଯିବ ଦେଖ, minus a y b x k cap। ବୁଝିହେଲା ନା ବୁଝିହେଲାନି? ବୁଝିପାରିଲ? ଆସିଗଲା ଫର୍ମୁଲା ଦେଖ। ତ ଏଠି ଆମର I କ୍ୟାପ୍କୁ କମନ୍ ନେଇଯିବା, ଏଠି ଜେ କ୍ୟାପ୍କୁ କମନ୍ ନେଇଯିବା, ଏଠି କେ କ୍ୟାପ୍କୁ କମନ୍ ନେଇଯିବା। ତେଣୁ ଆମର ଯୋଉଟା ଫର୍ମୁଲା, ସେ ଫର୍ମୁଲା ହେଲା ଦେଖ, A cross B is equal to A y B z minus A z B y I cap plus, ଏଠି ଦେଖ, A z B x minus A x B z j cap plus A x B y minus A y B x k cap। ଦେଖିଲ ପିଲା, ବୁଝିପାରିଲ ନା ବୁଝିପାରିଲନି? କେବଳ I cap, j cap, k cap common ନେଇଗଲି। ଆଉ ତ ଏଇଟା ହେଇଗଲା ତମର ଫର୍ମୁଲା। କାହାର? ଏ କ୍ରସ୍ ବି ର ଫର୍ମୁଲା ହେଲା ଏଇଟା। ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଦରକାର ହବ। ବୁଝିପାରିଲ ସମସ୍ତେ? ଏଇଟା ହେଲା ଆମର cross product of two vectors in terms of rectangular components। Rectangular component formula ଆମେ ଏମିତି କରିପାରିବା। ଏଇଟା ଆମର ଏ କ୍ରସ୍ ବି। ତମ ଏ ଭେକ୍ଟର ଦେଇଥିବ, ବି ଭେକ୍ଟର ଦେଇଥିବ, ରେକ୍ଟାଙ୍ଗୁଲାର କମ୍ପୋନେଣ୍ଟରେ ପଚାରିବ ଏ କ୍ରସ୍ ବି ବାହାର କର, ହେଲା। ତ ଏଇଟା ହେଲା ଫର୍ମୁଲା। ତ ପିଲା, ଏଇ ଫର୍ମୁଲାଟା ମନେ ରଖିବା ଟିକେ କଷ୍ଟ, ମାନେ ଏଇଟା ପୁଟ୍ କଲେ ତୁମ ଆନ୍ସର ଭୁଲ ବାହାରିବାର ଚାନ୍ସ, ଭୁଲ ଭାଲ କରିଦେଇ ପାରିବ, ମାନେ ଗୋଟେ ଜିନିଷ ଲେଖିବାକୁ ପଡୁଛି ନା। ତ ଆର ଗୋଟେ ସର୍ଟକଟ୍ ଫର୍ମ ଅଛି, ଡିଟରମିନାଣ୍ଟ ଫର୍ମରେ ବି ଆମେ ୟାକୁ ସଲ୍ଭ କରିପାରିବା। ତ ଡିଟରମିନାଣ୍ଟ ଫର୍ମରେ କେମିତି କରିବା ଦେଖ। ଏଇଟା ହିଁ ଏଇ ଯଦି ତମର ପଡ଼ିବ 3 ମାର୍କସର କୋଶ୍ଚିନ୍ ଡିରାଇଭ୍ ହେଲା cross product two vectors in terms of rectangular component, ତାହେଲେ ଏଇଟା କରିବ 3 ମାର୍କସ ପାଇଁ। ଯଦି ପ୍ରୋବ୍ଲେମ ପଡ଼ିଲା, ତାହେଲେ ଏଇ ମେଥଡରେ ନ କରିକି ଆମେ ଆଉ ଗୋଟେ ମେଥଡରେ କରିପାରିବା। ଦେଖ, ତା ପୂର୍ବରୁ ପିଲା କେତେଟା ଜିନିଷ ଆମର ଜାଣିବାର ଅଛି। ଦେଖ, କୌଣସି ଜିନିଷ ହେଲା, ଫାଷ୍ଟ ଡିଟରମିନାଣ୍ଟ କ'ଣ? ଡିଟରମିନାଣ୍ଟ ତମେ ସ୍କୁଲରେ ପଢ଼ିଥିବ, ସ୍କୁଲରେ ଫାଷ୍ଟ ଇୟରରେ, ସରି, ସ୍କୁଲରେ ପଢ଼ିଥିବ ଡିଟରମିନାଣ୍ଟ, କିନ୍ତୁ 2 କ୍ରସ୍ 2 ମ୍ୟାଟ୍ରିକ୍ସ ପଢ଼ିଥିବ। ତା ମାନେ ମନେକର ମ୍ୟାଟ୍ରିକ୍ସ ଅଛି କିଏ କହିଲ? ଏ ବି ସି ଡି। ଏଟା 2 କ୍ରସ୍ 2 ମ୍ୟାଟ୍ରିକ୍ସ, କାହିଁକି ନା ଦୁଇଟା ରୋ ଅଛି, ଦୁଇଟା କଲମ ଅଛି। ଏଟା 2 କ୍ରସ୍ 2 ମ୍ୟାଟ୍ରିକ୍ସଟା। ତାହେଲେ ୟାର ଡିଟରମିନାଣ୍ଟ ତମେ ବାହାର କରୁଥିଲ, ସ୍କୁଲରେ ପଢ଼ା ହେଇଥିବ, କେତେ ହେଉଥିଲା? A D minus BC, A D minus BC। ଠିକ ଅଛି, ଏହା କରୁଥିଲେ। କିନ୍ତୁ 3 କ୍ରସ୍ 3 ତମେ ପଢ଼ିନ। ଏଇ 3 କ୍ରସ୍ 3ଟା ମୁଁ ବୁଝାଉଛି, ସେଇଟାକୁ ଆମେ ୟୁଜ୍ କରିବା। A B C D E F G H I, ଏଟା 3 କ୍ରସ୍ 3। ଦେଖ, ଜାଣିପାରୁଛ? ତିନିଟା ରୋ, ତିନିଟା କଲମ, ତେଣୁ 3 କ୍ରସ୍ 3 ମ୍ୟାଟ୍ରିକ୍ସ। ତାର ଡିଟରମିନାଣ୍ଟର ଫର୍ମୁଲା କ'ଣ? ଫାଷ୍ଟ ଏ ନବ, କମନ ନେଇଯିବ କାହାକୁ? ଏ କୁ। ଏ ନେଲ ତ ଏ ର ଏଇ କଲମଟାକୁ କାଟିଦବ, ଏ ର ଏଇ ରୋଟାକୁ କାଟିଦବ, ତାମାନେ ଏତିକି କାଟିଦେଲ। ଏ ଯୋଉ କଲମଟା କଲମରେ ଅଛି, ସେ କଲମ କାଟିଦେଲ, ଏ ଯୋଉ ରୋରେ ଅଛି ସେ ରୋଟାକୁ କାଟିଦେଲ। ତାହେଲେ ଆଉ ରହିଲା କିଏ? E F H I, 2 cross 2। ତ ଏବେ କ'ଣ କରିବ? E I minus F H, E I minus F H, ତାପରେ ମାଇନସ୍, ତାପରଟା ମାଇନସ୍ ହବ, ଏଟା ଫର୍ମୁଲା ବି ଡିଟରମିନାଣ୍ଟର ଫର୍ମୁଲା। ଏବେ କ'ଣ ନବ ନା ବି କମନ ନବ, ହେଲା। ଡିଟରମିନାଣ୍ଟ ମଝିଟା ସବୁବେଳେ ମାଇନସ୍ କରିବ, ପ୍ଲସ୍ ହବନି। ଲାଷ୍ଟ ଫାର୍ଷ୍ଟଟା ପ୍ଲସ୍ ହବ, ଲାଷ୍ଟଟା ପ୍ଲସ୍ ହବ, ମଝିଟା ମାଇନସ୍ ହବ। ବି ନବ। ହଁ, ବି ନେଲେ ଏ ବି ଏଇ ରୋଟା ଅଛି, ଏଇ ରୋଟା କାଟିଦବ, ଏଇ କଲମ କାଟିଦବ। ତ ରହିଲା କି ଡି ଏଫ୍ ଆଉ ଜି ଆଇ। ତ ଆଉ କ'ଣ ଲେଖା ହବ? D I minus F G। ବୁଝିପାରିଲ? ତାପର ପ୍ଲସ୍, ଏଇଟା ଫର୍ମୁଲା ତାର, ହଁ, ଚାଲିଛି ଫର୍ମୁଲା। ସି କମନ ନେଇଯିବ କାହାକୁ? ସି କୁ କମନ ନେଇଯିବ। ଯଦି ସି କୁ କମନ ନେଇଯିବ, ତାହେଲେ ଏଇ ରୋ କାଟିଦବ, ଏଇ କଲମ କାଟିଦବ। ତ ତମ ପାଖରେ ରହିଲା କିଏ? ଡି ଇ ଜି ଏଚ୍, ଚାରିଟା ରହିଲା। ତ କ'ଣ ଲେଖିବ? D H minus E G, D H minus E G।
ହେଲେ ପୁରା ଇଜି ନା ନାହିଁ? ଏଟା 3 କ୍ରସ୍ 3 ମ୍ୟାଟ୍ରିକ୍ସର ଡିଟରମିନାଣ୍ଟର ଫର୍ମୁଲା, ପୁରା ଇଜି। ଏଇ ମେଥଡକୁ ହିଁ ଆମେ ୟୁଜ୍ କରିବା କୋଉଠି? କ୍ରସ୍ ପ୍ରଡକ୍ଟ ବାହାର କରିବା ପାଇଁ। ତ ଅଲ୍ଟରନେଟ୍ ମେଥଡ କ'ଣ ଦେଖ, ଆଉ ତାକୁ ଡିଟରମିନାଣ୍ଟ ମେଥଡ ବି କହନ୍ତି। ହେଲା, ଅଲ୍ଟରନେଟ୍ ମେଥଡ ଦେଖ କ'ଣ କେମିତି ହବ। ବ୍ୟସ୍ତ ନାହିଁ, ଏଇଟା କରିସାରିଲା ପରେ ଗୋଟେ ଏକ୍ଜାମ୍ପଲ କରି ତମକୁ ଦେଖେଇଦେବି କେମିତି ହେଉଛି। ହେଲା, ଦେଖ ତ ଏ ଭେକ୍ଟର ହେଲା କେତେ? A x I cap plus a y j cap plus a z k cap. B vector ହେଲା କେତେ ସେମିତି? B x I cap plus b y j cap plus b z k cap. ହେଲା, ଏବେ ଆମେ କରିବା ଏ କ୍ରସ୍ ବି। ତ ଡିଟରମିନାଣ୍ଟ ଫର୍ମରେ କେମିତି ଲେଖିବ ଦେଖ। ହେଲା, ଡିଟରମିନାଣ୍ଟ ଫର୍ମରେ କେମିତି ଲେଖିବ ଦେଖ। ଫାର୍ଷ୍ଟ କ'ଣ କରିବ ନା I cap, first rota I cap, j cap, k cap ନେଇଗଲ। ସେକେଣ୍ଡ ରୋରେ କ'ଣ କରିବ ନା ଏ ର କମ୍ପୋନେଣ୍ଟ ନବ। ଏ ର କମ୍ପୋନେଣ୍ଟ ଗୋଟେ କିଏ? A x, a y, a z. Third ରୋରେ କ'ଣ କରିବ ନା ବି ର କମ୍ପୋନେଣ୍ଟ ନବ, b x, b y, b z. ହେଲା, ଏବେ ଫର୍ମୁଲା ଦେଖ, ତାହେଲେ ବାହାର କରିବା। ଫାର୍ଷ୍ଟ ପିଲେ କମନ ନବା କାହାକୁ? I cap. ହେଲା, I cap common ନେଲେ ଏଇଟା କାଟିଦେବି, ଏଇଟା କାଟିଦେବି, ତ ରହିଲା କିଏ? A y a z, b y b z ରହିଲା। ତେଣୁ ଆକୁ ଲେଖିବ ଦେଖ, a y b z minus a z b y। ବୁଝିପାରିଲ? ଏଇଟାକୁ ଆଉ ଏଇଟାକୁ କାଟିଦେଲି, a y b z minus a z b y ଅଛି। ଦେଖିଲ, ସେ ଆସିଛି a y b z minus a z b y, I cap ଆସିଛି। ତା ପରଟା ତମକୁ ମୁଁ ପିଲେ କହିଲି କ'ଣ ମାଇନସ୍ ନେବାକୁ, ସେଠି କିନ୍ତୁ ପ୍ଲସ୍ ଆସିଛି। ତ ଦେଖ, କିଛି ଅସୁବିଧା ନାହିଁ। ତା ପରଟା ମାଇନସ୍ ନେବ, ମାଇନସ୍ କମନ୍ ନେବ କାହାକୁ? ଜେ କ୍ୟାପ୍କୁ। ହେଲା, ଜେ କ୍ୟାପ୍କୁ କମନ୍ ନେବ। ତ ଦେଖ ପିଲେ, ଜେ କ୍ୟାପ୍କୁ କମନ୍ ନେଲେ ଆମେ ଏଇଟା କାଟିବା, ତ ରହିଲା କି ଏ ଏକ୍ସ ଏ ଜେଡ୍ ରହିଲା, ବି ଏକ୍ସ ବି ଜେଡ୍ ରହିଲା। ତ a x b z minus a z b x। ତମେ କହିବ ପିଲା, ଏଟା ମାଇନସ୍ କେମିତି ପ୍ଲସ୍ କେମିତି ହେଲା? ଏଠି କ'ଣ ଅଛି ଦେଖ, ଏଠି a z b x minus a x b z ଅଛି, ସେଥିପାଇଁ ପ୍ଲସ୍। ଏଠି କ'ଣ ଅଛି? A x b z minus a z b x। ତ ଏଟାକୁ ଯଦି ମୁଁ ଉଲ୍ଟେଇ ଦେବି, ତମେ ଏଇଟାକୁ ଦେଖୁନ, ଏଟାକୁ ଏପଟକୁ ନେଇ ଆସିଲେ ସେପଟକୁ ନେଇ, ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ମାଇନସ୍ କମନ୍ ନେଇଗଲେ ଆସିଯିବନି ଏଇଆ? ତ ଏଇଟା ଯାହା ଏଇଟା ସେଇଆ। ଏଠି a x b z minus a z b x ଅଛି, ସେଥିପାଇଁ ମାଇନସ୍ ଲେଖା ହେଇଛି। ଏଠି ପ୍ଲସ୍ ଅଛି ବୋଲି ଦେଖ ଏଠି ଓଲଟା ଅଛି, a z b x minus a x b z। ବୁଝିପାରିଲ? ଏଇ ଜିନିଷ କରାହେଲା। ତାପରେ ଲାଷ୍ଟରେ କ'ଣ କହିଥିଲି? ପ୍ଲସ୍ ହବ ପୁଣି। ପ୍ଲସ୍ କାହାକୁ? କେ କ୍ୟାପ୍ କମନ୍ ନେଇଯିବା, ପ୍ଲସ୍ କେ କ୍ୟାପ୍ କମନ୍ ନେଇଯିବା। କେ କ୍ୟାପ୍ କମନ୍ ନେଲେ ଏଟାକୁ କାଟିଦେବି, କେ କ୍ୟାପ୍ ଯୋଉ ରୋଟା କାଟିଦେବି, କେ କ୍ୟାପ୍ର କଲମଟାକୁ କାଟିଦେବି, ତ ରହିଲା କି a x a y, b x b y। ତ ଆକୁ ଲେଖି ହବ କ'ଣ? A x b y minus a y b x। ହେଇଗଲା କି? ଦେଖ, a x b y minus a y b x, k cap plus plus। ତେଣୁ ଇଏ ଯାହା ଅଛି ଇଏ ସେଇଆ, ଇଏ ବି ପ୍ଲସ୍ ଅଛି ବୋଲି ଇଏ ଯାହା ଅଛି ଇଏ ସେଇଆ, ଇଏ ପ୍ଲସ୍ ଇଏ ମାଇନସ୍। ତେଣୁ ଏଇଟା ଯାହା ଅଛି ତା ଉଲ୍ଟା, ମାନେ ଏ ମାଇନସ୍ ବିଟାକୁ ତମେ ମାଇନସ୍ ଅଫ୍ ବି ମାଇନସ୍ ଏ ଲେଖିପାରିବନି? ସେଇ ଜିନିଷ କରାହେଇଛି ଆଉ କ'ଣ। ତେଣୁ ଏଇଟା ଆମର ଆସିଗଲା ଫର୍ମୁଲା କାହାର? ଏଇଟା କୋଉ ମେଥଡ଼ରେ ଆସିଲା? ଏଇଟା ଆସିଲା ଆମର ଡିଟରମିନାଣ୍ଟ ମେଥଡ଼ର ଫର୍ମୁଲାଟା। ହେଲା ପିଲେ, ଏଟା ଡିଟରମିନାଣ୍ଟ ମେଥଡ଼ର ଫର୍ମୁଲାଟା ଆସିଲା ଏଇଟା। ଦେଖୁଛ, ଏଇଟା କେତେ ବାହାର କରିବାକୁ ପଡୁଛି? ଏଇଟା ପୁରା ଇଜିଲି ମନେ ରଖିଦେଇ ପାରିବ ଡିଟରମିନାଣ୍ଟ ମେଥଡ଼ଟା। ତ ମୁଁ ଗୋଟେ ସଲ୍ଭ କରିକି ତମକୁ ଡିଟରମିନାଣ୍ଟ ମେଥଡ଼ ଦେଖ। ଆମେ ଦେଖିଲେ ଡିଟରମିନାଣ୍ଟ ଯାହା ଏଥିରେ ସେୟା ବାହାରିଲା। ତମର ଯଦି ଡିରାଇଭେସନ ପାଇଁ ପଚାରିବ ତାହେଲେ ଏଇ ମେଥଡ଼ କରିବ, ଯଦି ପ୍ରୋବ୍ଲେମ ଦେଇଥିବ ତାହେଲେ ତମେ ବିନ୍ଦାସ ଏଇ ମେଥଡ଼ରେ ହିଁ ସଲ୍ଭ କରିବ। ହେଲା, ଦେଖ ପ୍ରୋବ୍ଲେମ କରିବା।
ଏକ୍ଜାମ୍ପଲ୍ ଗୋଟେ କରିବା। ଲେଟ୍ ତମର ଦେଇଛି ଏକ୍ଜାମ୍ପଲ୍ ତ, ଲେଟ୍ ଆଉ କାହିଁ ନେବି। ମନେକର ଏ ଭେକ୍ଟର ଦେଲା 3 i cap minus 2 j cap plus 4 k cap, ଆଉ ବି ଭେକ୍ଟର ଦେଲା ମନେକର I cap plus 5 j cap minus 3 k cap। ଏଇଆ ଦେଇଛି, ହେଲା। ତମେ ଏ କ୍ରସ୍ ବି କେମିତି ବାହାର କରିବା ଦେଖ, ବୁଝ। ଗୋଟେ ଏଇଠି ବୁଝିଲେ ବୁଝିଯିବ ଆରାମସେ, କିଛି କଷ୍ଟ ନାହିଁ। ତ ଏ କ୍ରସ୍ ବି କ'ଣ କରିବ? ଫାଷ୍ଟ ରୋଟା କ'ଣ ନବ? I cap, j cap, k cap. Second rota କ'ଣ ନବ? ଏ ର କମ୍ପୋନେଣ୍ଟ କିଏ? 3, -2, 4। ତାପର କମ୍ପୋନେଣ୍ଟଟା, ବି ର କମ୍ପୋନେଣ୍ଟ ନବ କେତେ? 1, 5, -3। ଦେଖିଲ, ନିଆଯାଇଛି, ବୁଝିପାରିଲ? ଏବେ ସିମ୍ପଲ କ'ଣ କରିବ? Is equal to first common ନେଇଯିବ କାହାକୁ? I cap. I cap common ନେଇଯିବ। I cap common ନେଲେ ଏଇଟା କଟିବ, ଏଇଟା କଟିବ, ତ କେତେ ଆସିବ? -2 into -3 minus, ଏଇଟା କଟିଲା, ଏଇଟା କଟିଲା, -2 -3 minus 4 into 5। ଠିକ ଅଛି। ତାପରଟା ମାଇନସ୍, ସେକେଣ୍ଡ ଟର୍ମଟା ନା ମାଇନସ୍ ହବ। ହଁ, ଜେ କ୍ୟାପ୍। ତ କ'ଣ ନେବା? ଜେ କ୍ୟାପ୍ ନେଲେ ଆକୁ କାଟିବ, ଆକୁ କାଟିବ, ତ 3 into -3, 3 into -3 minus, ଆକୁ କାଟୁଛେ, 3 into -3 4 into 1। ଠିକ ଅଛି। ତାପରଟା ପ୍ଲସ୍, ଲାଷ୍ଟ ଟର୍ମଟା ପ୍ଲସ୍ ହବ, କେ କ୍ୟାପ୍। କେ କ୍ୟାପ୍ ନେଲେ ଏଇଟା କଟିଲା, ଏଇଟା କଟିଲା, 3 ଇଣ୍ଟୁ 5 ମାଇନସ୍, ଜାଣିପାରୁଛ ତ, ଏଇଟା କଟିଲା, 3 into 5 minus -2 into 1 ହେଇଗଲା ପିଲେ। ପୁରା କେତେ ସହଜ ଦେଖୁଛ ତ? ତାହେଲେ ଆକୁ ଆମେ ଲେଖିପାରିବା is equal to, ଦେଖ କେତେ, is equal to square ଦେବାନି, -3 -2। ବୁଝିପାରୁଛ ନା ବୁଝିପାରୁନ? ଏଇଟା ଯୋଉ ହେଇଛି -3 minus minus plus 6 minus 4 into 5 20 I cap minus 6 minus 20 I cap minus 3 into 3, 3 into minus 3 minus 9 minus 4 into 1 4 j cap plus 3 into 5 15 minus minus 2 into 1 କେତେ ହେଇଯିବ? -2। ମାଇନସ୍ ମାଇନସ୍ କ'ଣ ହେଇଯିବ? +2। ବୁଝିପାରିଲ ନା ବୁଝିପାରିଲନି? ବୁଝିଗଲା ନା ବୁଝିଗଲାନି? ସିମ୍ପଲ। ଆକୁ multiply minus multiply minus multiply minus, ଏମିତି ସରିଲା। ଆଉ ତାହେଲେ is equal to ଆମର ଆସିଗଲା ଏଇଟା ଦେଖ, 6 ରୁ 20 ଗଲେ କେତେ? 14। ସାନରୁ ବଡ଼ ଯାଉଛି, ତ ଏଇଟା କେତେ? -14 I cap minus -9 minus 4 କେତେ ଆସିବ? 9 4 13। ମାଇନସ୍ ମାଇନସ୍ କେତେ ହେଇଯିବ? Plus 13 j cap. Minus minus 13, minus minus plus, ତେଣୁ plus 13 j cap plus 15 plus 2 କେତେ ଆସିଲା? 17 କେ କ୍ୟାପ୍। ବୁଝିପାରିଲ ପିଲେ? ଏଇଟା ହେଇଗଲା ତମର ଏ କ୍ରସ୍ ବି ର ଆନ୍ସର। ଏ ଦେଇଥିଲା, ବି ଦେଇଥିଲା, ଆମେ ଅଲ୍ଟରନେଟ୍ ମେଥଡ଼ ୟୁଜ୍ କରିକି ପାଇଗଲେ ଏ କ୍ରସ୍ ବି ର ଭ୍ୟାଲୁ। ବୁଝିହେଲା ନା ବୁଝିହେଲାନି? ପୁରା ସହଜ ଜିନିଷ ପିଲେ। ଏଇ ମେଥଡ଼ରେ ତମେ କ୍ରସ୍ ପ୍ରଡକ୍ଟକୁ ସଲ୍ଭ କରିବ, ହେଲା। ୟା ପରେ ମୁଁ ତମକୁ କିଛିଟା କୋଶ୍ଚିନ୍ସ ଦେବି, PDF send କରିବି, ତମେ ସେ କୋଶ୍ଚିନ୍ ସଲ୍ଭ କରିବ, ସଲ୍ଭ କରିକି ମୋତେ ଆନ୍ସର ଦେଖେଇବ, ହେଲା। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ବି ତାକୁ ସଲ୍ଭ କରିଦେବି ସେ କୋଶ୍ଚିନ୍ଟାକୁ, ହେଲା। Okay, thank you.